ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ଅର୍ପିତା ରାଉତ। ଆଜି କଟକର ସା ଷ୍ଟୁଡ଼ିଓରେ ବହୁତ ବଢ଼ିଆ ଭଜନ ରେକର୍ଡ ହେଇଛି। ଏଥିରେ ଲିରିକ୍ସ ଓ ମ୍ୟୁଜିକ୍ ଦେଇଛନ୍ତି ଶ୍ରୀନିବାସ ବିଶ୍ୱାଳ ଓ ବହୁତ ବଢ଼ିଆ ଗୀତ ହେଇଛି। ମୁଁ ଏଠି ନିଜକୁ ଗାଇବାର ସୁଯୋଗ ମିଳିବାଠୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବହୁତ ବଢ଼ିଆ ଗୀତ ହେଇଛି, ଆପଣମାନେ ଶୁଣନ୍ତୁ ଓ ଯଦି ଭଲ ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁ ମାତ୍ରାରେ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ତୁମରି ଆଶିଷ ନେଇ ଜଗନ୍ନାଥ ଚାଲିବି ଜୀବନ ପଥ। ତୁମରି ଆଶିଷ ନେଇ ଜଗନ୍ନାଥ ଚାଲିବି ଜୀବନ ପଥ। ଜିଇଥିବା ଯାଏ ତୁମରି କୃପାରୁ, ଜିଇଥିବା ଯାଏ ତୁମରି କୃପାରୁ ଗାଉଥିବି ତୁମ ଗୀତ। କଳା ସାତ, କଳା ସାତ, କଳା ସାତ ମୋ କଳା ସାତ, କଳା ସାତ, କଳା ସାତ, କଳା ସାତ ମୋ କଳା ସାତ।
ଜୟ ଜଗନ୍ନାଥ। ଆଜି ଗୋଟିଏ ସୁନ୍ଦର ଭଜନ ଭଏସ୍ ଡବିଂ ହେଲା, ଯେଉଁ ଗୀତଟିକୁ ଗାଇଛନ୍ତି ଅର୍ପିତା ରାଉତ, ଗୋଟିଏ କୁନି ଝିଅ। ଆପଣମାନେ ଏଇ ଗୀତକୁ ଦେଖନ୍ତୁ। ଗୀତଟିକୁ ଲେଖିଛି ମୁଁ ନିଜେ ଲେଖିଛି ଆଉ ସଙ୍ଗୀତ ନିର୍ଦ୍ଦେଶନା ଦେଇଛି ମଧ୍ୟ। ଆପଣମାନେ ଗୀତଟିକୁ ଦେଖନ୍ତୁ। ଏଇଟା ଚନ୍ଦ୍ରବତୀ ଭିଜନ ତରଫରୁ ପ୍ରସ୍ତୁତ ହେଇଛି। ଯଦି ଗୀତଟି ଭଲ ଲାଗେ, ନିଶ୍ଚିତ ଆପଣମାନେ ଏଇ ଗୀତଟିକୁ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟସ୍ ମଧ୍ୟ ଦେବେ। ଜୟ ଜଗନ୍ନାଥ।
ସଂସାର ନଦୀରେ ନା ଚାଲିଛି ମୁଁ ବାହି ବାହି, ତୁମରି କରୁଣା ଥିଲେ କାହାକୁ ମୋ ଡର କାହିଁ। ସଂସାର ନଦୀରେ ନା ଚାଲିଛି ମୁଁ ବାହି ବାହି, ତୁମରି କରୁଣା ଥିଲେ କାହାକୁ ମୋ ଡର କାହିଁ। ତୁମି ମୋର ଆଶା, ତୁମି ହିଁ ଭରସା, ତୁମରି ପାଦେ ଆଶ୍ରିତ। ତୁମି ମୋର ଆଶା, ତୁମି ହିଁ ଭରସା, ତୁମରି ପାଦେ ଆଶ୍ରିତ। ଅଭିଯୋଗ ମୋର ନାହିଁ ମହାପ୍ରଭୁ, ଅଭିଯୋଗ ମୋର ନାହିଁ ମହାପ୍ରଭୁ, ମୁଁ ପରା ତୁମ ଭକତ। କଳା ସାତ, କଳା ସାତ, କଳା ସାତ ମୋ କଳା ସାତ, କଳା ସାତ, କଳା ସାତ, କଳା ସାତ ମୋ କଳା ସାତ।
ଜୟ ଜଗନ୍ନାଥ। ଆଜି କଟକରେ ସା ଷ୍ଟୁଡ଼ିଓରେ ଅତି ସୁନ୍ଦର ଦୁଇଟା ଗୀତ ରେକର୍ଡ଼ିଂ ହେଲା। ଏଥିରେ କଣ୍ଠଦାନ କରିଛନ୍ତି ଓଡ଼ିଶାର କୁନି କଣ୍ଠଶିଳ୍ପୀ ଅର୍ପିତା ରାଉତ। ବହୁତ ସୁନ୍ଦର ଗୀତ ଗାଇଛି। ଏଥିରେ ମ୍ୟୁଜିକ୍ ଏବଂ ଲିରିକ୍ସରେ ଅଛନ୍ତି ଓଡ଼ିଶାର ଯୁବ ଉଦୀୟମାନ ମ୍ୟୁଜିକ୍ ଡିରେକ୍ଟର ଶ୍ରୀନିବାସ ବିଶ୍ୱାଳ। ଆଉ ଏଥିରେ ମଧ୍ୟ ମୁଁ ନିଜେ ପ୍ରଡ୍ୟୁସର ଦାୟିତ୍ୱ ନେଇଛି। ଆଉ ଆଶା ରଖୁଛି ସାରା ଓଡ଼ିଶାବାସୀଙ୍କୁ କୁନି କଣ୍ଠଶିଳ୍ପୀ ଅର୍ପିତା ରାଉତର ଗୀତ ମନ ଛୁଇଁବ ଏବଂ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଜୀବନ ମାନେ ପରୀକ୍ଷା।